ନଭି ମୁମ୍ବାଇ ଓଏନଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଉରଣ ଓ ଓଏନଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଭିତରେ ଆଉ କିଛି କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ନିଆଁ ଲିଭା କାମରେ ଲାଗିଛି ନଭି ମୁମ୍ବାଇ ଅଗ୍ନିଶମ ବିଭାଗ। ତେବେ ଏଯାଏ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତ ନଭି ମୁମ୍ବାଇର ଓଏନଜିସି ପ୍ଲାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି 4 ଜଣ ପ୍ରାଣ ହରାଇବା ସହିତ 5 ଜଣ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ନିଆଁ ଅତି ଭୟଙ୍କର ଅଛି, ଯେଉଁଥିରେ କି ଏ ନିଆଁରେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ ହେଉଛି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ନିଆଁ ଏତେ ଭୟଙ୍କର ଅଛି ଯେ ତାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଅଗ୍ନିଶମ ବିଭାଗ ଲଗାତାର ପ୍ରୟାସ ଜାରି ରଖିଛି। ଅଧା ଡର୍ଜନରୁ ଅଧିକ ନିଆଁଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏଲପିଜି ଗ୍ୟାସରେ ଏ ନିଆଁ ଲାଗି ଭୟଙ୍କର ରୂପ ଧାରଣ କରିଥିବା ଯେଉଁ କଥା ଆଶଙ୍କା କରାଯାଉଛି। ଅବଶ୍ୟ ଯାହା ସୂଚନା ଅଛି ଯେ ପ୍ଲାଣ୍ଟର ଗ୍ୟାସ୍ ପ୍ରୋସେସିଂକୁ ବନ୍ଦ କରିଦିଆଯାଇଛି, ଗ୍ୟାସ୍ର ସପ୍ଲାଇକୁ ବନ୍ଦ କରିଦିଆଯାଇଛି। ତେଣୁ ନିଆଁ ହୁଏତ ଶୀଘ୍ର ନିଆଁକୁ କାବୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ବେକାବୁ ରହିଛି ଏବଂ 4 ଜଣ ପ୍ରାଣ ହରାଇବା ସହ 5 ଜଣ ଗୁରୁତର ହୋଇଥିବା ସୂଚନା ଅଛି। ଆଜି ଭୋରୁ ଏ ନିଆଁ ଲାଗିଥିଲା।